ଡିଜେ_ସାଉଣ୍ଡରେ ବୃଦ୍ଧଙ୍କ ଜୀବନ ଯାଇଥିବା ଅଭିଯୋଗ। ଭଦ୍ରକ ସହରାଞ୍ଚଳ ୩୦ ନମ୍ବର ୱାର୍ଡ ବାଲିପାଟଣା ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ବାଲିପାଟଣା ଗାଁର ସନାତନ ରାଉତ। ସନାତନ ରାତିରେ ବାହାରକୁ ଯାଇଥିବା ବେଳେ ଏକ ବାହାଘର ଶୋଭାଯାତ୍ରା ଯାଉଥିଲା। ତେବେ ଡିଜେ_ସାଉଣ୍ଡ ଶୁଣି ସନାତନ ସେଠି ଟଳି ପଡ଼ିଥିଲେ। ସନାତନଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ପୋଲିସର ନିଷ୍କ୍ରିୟତା ଯୋଗୁଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ମେଡିକାଲ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ହଉଛି ଉଠିକି ପରିସ୍ରା କରତେ ଆଇଲେ, ଶୋଇଥିଲେ, ଆସିକିରି ଏଇଠି ପରିସ୍ରା କରିଛନ୍ତି। ଏଇ ଯୋଉ ଡିଜେ ବାଜିଲା ତ ପଡିଗଲେ। ଆଉ କାହାକୁ ଦାୟୀ କରିମି? ଡିଜେ ତ ବାଜିଲା, ଯେ ତାଙ୍କ ଛାତି କଣ ହେଲା ଯେ ଏମିତି ହେଲେ, ମୋ ଛାତି ଦୁହିଁ ଦୁହିଁକିରି ଆଉ ସେ ତଳେ ତ ଗଡିଗଲେ, ଗଡି ଆଇଲେ ଏକଦମ।
ତ ସେ ସମ୍ପର୍କରେ ତ ସୂଚନା ଆମ ପାଖରେ ନାହିଁ, କିନ୍ତୁ ଯଦି ସେମିତି ଆସିଥିବ ଦେନ୍ that is ଦୁର୍ଭାଗ୍ୟକର ବିଷୟ ଗୋଟେ। ତ ଆମେ ମେଡିକାଲ ରିପୋର୍ଟ ଯୋଉ ଅଛି, ପିଏମ ରିପୋର୍ଟକୁ ୱେଟ୍ କରିବୁ। ଯାହା ଲିଗାଲ ଅଛି, ଆକ୍ସନ୍ସ ଅଛି, ତ ଏଫଆଇଆର ଲଜ୍ ହେଲା ପରେ ନେକ୍ସଟ କୋର୍ସ ଅଫ ଆକ୍ସନ୍ସ police ତାଙ୍କର ନେବେ ଏବଂ ନିୟମ ଅନୁସାରେ ଯାହା ଅଛି ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।